ସୁଭଦ୍ରା ପାଇଁ ହୋ ହଲ୍ଲା। ଆସିକା ବ୍ଲକ ଗଙ୍ଗାପୁର ପଞ୍ଚାୟତ ଭଳିଆପଲ୍ଲୀ ଜନସେବା କେନ୍ଦ୍ର ନିକଟରେ ଉତ୍ତେଜନା। ମିଳିଥିବା ସୂଚନା ମୁତାବକ, ସୁଭଦ୍ରା ଯୋଜନାରେ ଆବେଦନ ପାଇଁ 100ରୁ ଉର୍ଦ୍ଧ୍ୱ ମହିଳା ଜନସେବା କେନ୍ଦ୍ରରେ ଫର୍ମ ଦେଇଥିଲେ। କିନ୍ତୁ ଜନସେବା କେନ୍ଦ୍ରର ପରିଚାଳକ ଏହାକୁ ଅନଲାଇନ୍ ଆବେଦନ କରିନଥିଲେ, ଯାହାକୁ ନେଇ ମହିଳାମାନେ ଉତ୍କ୍ଷିପ୍ତ ହେବା ସହିତ ହୋ ହଲ୍ଲା କରିଥିଲେ। ଜନସେବା କେନ୍ଦ୍ରରେ ଉତ୍ତେଜନା ଦେଖି ଦୋକାନରେ ତାଲା ପକାଇ ପରିଚାଳକ ଫର୍ମ ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନେ ନିରାଶ ହୋଇଛନ୍ତି।
ସବୁ ଗାଁର ଲୋକକୁ ବୁଝେଇଲି, କିନ୍ତୁ ସାହସପୁର ଗାଁ ଲୋକ ଆମେ 1 ତାରିଖରୁ 9 ତାରିଖରୁ ଦେଲୁଣୁ, ଏବେ ପର୍ଯ୍ୟନ୍ତ ଆମର କାହିଁକି ହେଇନି? ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଟେକ୍ନିକାଲ ଇସ୍ୟୁ ଯୋଗୁଁ କାମ ଆଗକୁ ବଢ଼ିପାରୁନି। କୌଣସି ଝଗଡ଼ାଝାଟି ନ କରି ସମସ୍ତଙ୍କର ମୁଁ ରାତି ସକାଳ ପାଇଲା ପର୍ଯ୍ୟନ୍ତ କରିବି, କିନ୍ତୁ ଲୋକ ନାରାଜ। ସରକାର ଯାହା ଆମକୁ ଯେଉଁ ପାରିଶ୍ରମିକ ଦେଉଛନ୍ତି, ସେଇଥିରେ ଆମକୁ ବହୁତ ମେଣ୍ଟାଲ ପ୍ରେସର। ଏତିକି କାମରେ ବହୁତ ଗାଳି ଶୁଣିଛୁ, ବହୁତ ଇଏ କରିଛୁ। ଲୋକମାନେ ଯେଉଁ ପ୍ରକାର ଇଏ କଲେ, ମୁଁ ସେମାନଙ୍କର ଯେଉଁ କାମ କରିଥାନ୍ତି, ଆଉ ସେ କାମ ମୁଁ ଆଉ କରିପାରିବିନି। ମୁଁ ବର୍ତ୍ତମାନ ଦାୟିତ୍ୱ ମୁଁ ସରପଞ୍ଚକୁ ଦେଇଦେଲି।